ହ୍ୟାଲୋ ଫ୍ରେଣ୍ଡ, ଶେଷରେ ଇତି ଲାଇଭ୍ ଆସି କହିଲେ ଯେ ସେ ସିରିଏଲରେ ଅଭିନୟ କରିବେ କି ନାହିଁ, ପୁରା ସମ୍ପୂର୍ଣ୍ଣ ଖବର ଦେଲେ ଏହି ଭିଡ଼ିଓ ମାଧ୍ୟମରେ। ତ ଏହା ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଇତି ଲାଇଭ୍ ଆସି କ'ଣ କହିଛନ୍ତି, ଆସନ୍ତୁ ଏହି ଭିଡ଼ିଓରେ ଦେଖିବା।
ଦିଦି ଫେରି ଆସ ସିରିଏଲକୁ। ଆଉ ଆହୁରି ଦମଦାର ଆମେ କିଛି ନୂଆ ଟ୍ରାଏ କରିବା ନା, ରାଇଟ୍ ନା? ଆମେ କିଛି ନୂଆ ଟ୍ରାଏ କରିବା ତ ଭୁଲି ଯାଆନ୍ତୁ। ମୁଁ ପ୍ଲିଜ୍ ଆପଣ ସମସ୍ତେ ଟିକେ ସ୍ମାଇଲ୍ କରିଦିଅନ୍ତୁ, କାରଣ ମୁଁ ଏତେ ଯେ ମୁଁ ଯେଉଁ ଜଷ୍ଟ ଯେତେବେଳେ ଫୋନ୍ ଧରିଲି, ସବୁ DM check କଲି, ସବୁ ୟୁଟ୍ୟୁବ୍, ଆପଣ ଏତେ ସ୍ୟାଡ଼ ଅଛନ୍ତି। ଜମା ନୁହଁ, ଆଉ ସ୍ୟାଡ଼ ଫାଡ଼ କିଛି ନାହିଁ, ଆଉ ଜମା ବି ସ୍ୟାଡ଼ ହୁଅନ୍ତିନି। ଗୁଡ୍ ବୟ, ଗୁଡ୍ ଗର୍ଲସ ମାନେ ସ୍ୟାଡ଼ ଜମା ବି ହୁଅନ୍ତିନି। ମୁଁ ଏବେ ଆସିଯାଇଛି ନା, ମୁଁ ଏବେ ସବୁଦିନ ଆକ୍ଟିଭ୍ ରହିବି। ମୋର ଦେହଟା ଭଲ ହେଇଯାଉ, ମୁଁ ପୁଣି ଷ୍ଟାର୍ଟ କରୁଛି। ଚଲୋ, ଟାଟା, ବାଏ ବାଏ।